ଲକଡାଉନ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରେସ ମିଟ୍। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆସନ୍ତାକାଲି କୋଭିଡ଼-19କୁ ନେଇ ସାରା ରାଜ୍ୟ ହେବ ଲକଡାଉନ। କେନ୍ଦୁଝର ଜିଲ୍ଲାରେ କିପରି ରହିବ ଲକଡାଉନ ସମୟରେ ରୂପରେଖ, ତାକୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ଦରବାର ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ବଢ଼ୁଥିବା ସଂକ୍ରମଣ ଚେନ୍କୁ ରୋକିବା ପାଇଁ ସରକାରଙ୍କ ନୀତି ନିୟମ ମୁତାବକ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରଣୟନ କରାଯାଇଛି। ଅଯଥାରେ ବାହାନା ଦେଖାଇ ବଜାରକୁ ଆସି ସଂକ୍ରମଣ ବୃଦ୍ଧିର କାରଣ ପାଲଟିଥିବା ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଲୋକଙ୍କୁ ଲକଡାଉନକୁ ନେଇ ଅଯଥା ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏହି ସମୟରେ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରଶାସନ ଯଥାସମ୍ଭବ ପ୍ରକାଶ କରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଲୋକଙ୍କ ଜୀବନ ଜୀବିକା କିପରି ବାଧାପ୍ରାପ୍ତ ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ସଜାଗ ଥିବା ପ୍ରକାଶ କରିଛନ୍ତି। ଏହି ବାହାନାରେ ବ୍ୟବସାୟୀମାନେ କଳାବଜାରୀ କିପରି ନ କରିବେ କିମ୍ବା ଯିଏ କରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। କୌଣସି ଅସୁସ୍ଥ ବ୍ୟକ୍ତି ଜିଲ୍ଲା କିମ୍ବା ଜିଲ୍ଲା ବାହାରର ଚିକିତ୍ସାଳୟ ଯିବା ସମୟରେ ରୋଗ ସମ୍ପର୍କିତ ସମସ୍ତ କାଗଜପତ୍ର ସଙ୍ଗରେ ନେଇଗଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଜିଲ୍ଲାପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏନେଇ କୌଣସି ପାସ୍ର ଆବଶ୍ୟକତା ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। Bureau report, KD News Odia.
ତାପରେ और କିଛି କାହାର ଡାଉଟ୍ ଅଛି, ଅଲରେଡ଼ି
ସାର୍, ଗତ ବର୍ଷ ଯୋଉ ଏସପି ସାର୍ ଦେଇଥିଲେ, ବିଭିନ୍ନ ଦୋକାନ ବାଲାଙ୍କୁ ପାସ୍ ଦେଇଥିଲେ କି ଯିବା ଆସିବା ପାଇଁ ଯୋଉ
ଅଛି ଏସପି ସାହେବଙ୍କ ସାଙ୍ଗରେ କିଛି ଅନଲାଇନ୍ ସିଷ୍ଟମ ୱାର୍କଆଉଟ୍ କରାଯାଉଛି। ସେଟା ଯଦି ଗାଇଡ଼ଲାଇନ୍ ଦେଖିବେ, ଗାଇଡ଼ଲାଇନ୍ରେ କ୍ଲିୟରଲି ଲେଖାଯାଇଛି କି ମେଡ଼ିକାଲ କାରଣ ପାଇଁ ଯଦି ଲୋକ ଯାଉଛନ୍ତି, ତ ସେମାନେ ତାଙ୍କ ମେଡ଼ିକାଲ ଡକ୍ୟୁମେଣ୍ଟ ସାଙ୍ଗେ ରଖିବେ, ତାଙ୍କ ମୁଭମେଣ୍ଟ ଆରାମସେ କରିପାରିବେ। ତା ଛଡ଼ା ଅନ୍ୟ କିଛି କାରଣ ଯେଉଁଟା ଏସେନ୍ସିଆଲ ନାହିଁ, ତା ପାଇଁ we are requesting କି ଲୋକମାନେ ପ୍ରାୟ ମୁଭମେଣ୍ଟ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ଯେଉଁ ମାତ୍ରାରେ ଇନଫେକ୍ସନ୍ ଆମେ ରେଟ୍ ଦେଖୁଛୁ, ତା ପାଇଁ ଓନ୍ଲି ମାନେ ତାର ରେସ୍ପନ୍ସ ଅଛି କି ଲୋକଙ୍କୁ ଷ୍ଟ୍ରିକ୍ଟଲି ଲକଡାଉନ ନିୟମ ପାଳନ କରିବାକୁ ପଡ଼ିବ और ଓନ୍ଲି ଇସେନ୍ସିଆଲ କାମ ପାଇଁ ଲୋକ ଘରେ ବାହାରେ ଯିବେ। जो ବି ଧରନ୍ତୁ କିଛି ଆବଶ୍ୟକତା ଜିନିଷ କିଣିବାକୁ ଅଛି, ତା ପାଇଁ ସପ୍ ଓପନ୍ ରଖାଯାଇଛି। और ପ୍ଲସ୍ ଆଉ ଗୋଟେ କଥା ମୁଁ କହିବ କି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ, କି ଏମିତି ନାହିଁ କି ସଟ୍ଡାଉନ୍ ହେଇଗଲା, ଦୋକାନ ବନ୍ଦ ହେଇଗଲା, ଏମିତି ଜମା କଥା ହଉନି। ସକାଳୁ 6ରୁ ଆଫ୍ଟରନୁନ୍ 12 ପର୍ଯ୍ୟନ୍ତ ଦୋକାନ ପୁରା ଆରାମରେ ଖୋଲା ରହିବ, ମାର୍କେଟ ଖୋଲା ରହିବ। ଲୋକ ଯାହାକୁ ପରିବା ୟା କିଛି ବି ଇସେନ୍ସିଆଲ ଆଇଟମ୍ ଦରକାର ଅଛି, which also includes essential item ଘର ପାଇଁ, ଗାଇଡ଼ଲାଇନ୍ରେ କ୍ଲିୟରଲି ମେନସନ୍ କରାଯାଇଛି କି ଦୋକାନ ଖୋଲା ରହିବ, ଲୋକ ଆରାମସେ କିଣିପାରିବେ। ଉଦ୍ଦେଶ୍ୟ ଅଛି କି ଯେଉଁ ମାନେ ଅନନେସେସରି ସନ୍ଧ୍ୟାରେ ଯେଉଁ ବସିକି ଗ୍ୟାଦରିଂ ହେଉଛି କି ମାର୍କେଟରେ ଭିଡ଼ ହେଉଛି, ସେ ହେବା କଥା ନୁହେଁ। ତ ଆପଣ ମାନେ ମିଡ଼ିଆ ତରଫରୁ और ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ମୋର ସବୁ ଜିଲ୍ଲାରେ ଭାଇ ଭଉଣୀମାନଙ୍କୁ କି ପ୍ୟାନିକ୍ ପାଇଁ କି ମାନେ ବନ୍ଦ ହେଇଯିବ, ଡରିକି ଆମେ ଏବେ ସବୁ ଜିନିଷ କିଣିଦେବା, ସେମିତି ଜମା କରନ୍ତୁ। ଇସେନ୍ସିଆଲ ଆଇଟମ୍ସ ପାଇଁ ମାର୍କେଟ ଓପନ୍ ଅଛି, ମେଡ଼ିକାଲ ସପ୍ ପୁରା ଓପନ୍ ଅଛି, ମେଡ଼ିକାଲ ସର୍ଭିସେସ୍ ଓପନ୍ ଅଛି, ଆମର ପୁରା ସିଷ୍ଟମ ସେଟ୍ ଅଛି। ତ କାହାର ୱେଷ୍ଟ ହେବା କଥା ନୁହେଁ। ଏ ଯେଉଁ ଲକଡାଉନ କରାଯାଇଛି, ଲକଡାଉନରେ ଗାଇଡ଼ଲାଇନ୍ରେ ବି ଆପଣ ଦେଖିବେ ଯେଉଁ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି, ପ୍ଲସ୍ ଆମ ଗାଇଡ଼ଲାଇନ୍ରେ ବି କ୍ଲିୟରଲି ଲେଖାହେଇଛି କି ଗାଇଡ଼ଲାଇନ୍ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଯେଉଁ ଅନନେସେସରି ମୁଭମେଣ୍ଟ ହେଉଛି, ସେ ମୁଭମେଣ୍ଟକୁ ଟିକେ ରେଷ୍ଟ୍ରିକ୍ଟ କରିବାକୁ ଅଛି। ଅଗେନ୍ ମୁଁ କହିବାକୁ ଚାହେଁ କି ଗୁଡ୍ସ ଆଣ୍ଡ ସର୍ଭିସ୍ ମୁଭମେଣ୍ଟରେ କୌଣସି ପ୍ରକାରରେ ରେଷ୍ଟ୍ରିକ୍ସନ୍ ନାହିଁ। Industrial activities will also continue normally without any restrictions, but ତାଙ୍କୁ ବି କ୍ଲିୟରଲି କୁହାଯାଇଛି କି ସେମାନେ କୋଭିଡ ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ଫଲୋ କରିବେ।
ସେଇଟା ସେଇ ଯୋଉ ଆସିବେ, ଦୋକାନୀ ମାନେ ଯୋଉ ଆସିବେ।
ସାର୍, ସବୁଠୁ ବଡ଼-
ହଁ।